ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତମ। ସକାଳ ଚାଲିଥିଲା ମେଘ ପୁରା, ତ ଆଜି ଡ୍ୟାନ୍ସ କ୍ଲାସ୍ ବି ହେଇନାହିଁ ରବିବାରରେ। ତ ମୁଁ ଯାଇଥିଲି ଟିକେ ମାର୍କେଟ ମାଛ ଆଣିବା ପାଇଁ, ତ ଘିନିକି ତ ଆସିଲି ମାଛ। ଏଇଟା କି ମାଛ କହୁଛନ୍ତି ମୁଁ ନିଜେ ଭୁଲି ଯାଇଛି। ତ ଘିନିକି ଆସିଲି। ତେଣୁ ମୋ ମା କହିଲେ ଆଉ କିଛି ଦେଇ କରିବା। ମୋ ଆଈ, ମାଉସୀ, ମୁଁ ତ ଯାଇଥିଲି, ଏବେ ଜଷ୍ଟ ଆସିଲୁ। ଦେଖିବା ସବୁ ବନ୍ୟା ତ ବନ୍ୟା ମାଡ଼ିଛି।
ବନ୍ୟା ମାଡ଼ିଛି, କେତେ ଜୋର ମାଡ଼ିଛି?
ଆଜି ଦେଖତେ ଯିବା। ଆଜି ଦେଖିବା ପାଇଁ ବନ୍ୟା ଯିବା। ତେଣୁ ବର୍ଷା ବି କେତେ ଜୋର ହଉଛି ଦେଖିକି ଜାଣିପାରୁଥିବେ। ଦେଖିପାରିଲେ ତ ଗୋଟେ ଜିନିଷ। ତେଣୁ ଆମ ସଖୀ ତାର ଏଠି ମେଘ ପାଗରେ ଚଲେଇଛି ତାର ଡ୍ୟାନ୍ସ। ତେଣୁ ସେ ତାର ଡ୍ୟାନ୍ସ କରୁଥାଏ। ଇଏ ଏପଟେ ତ ଅଦା ରସ ଛଡ଼େଇବା ପାଇଁ ବସିଯାଇଛି, ଆଉ ମୋ ମା ତାଙ୍କର ଏପଟେ ଲାଗି ପଡ଼ିଛନ୍ତି। ଏଇଟା କି ମାଛ ମୁଁ ଆଣିଛି, ବାସ୍ ଭୁଲି ବି ଯାଇଛି। ଓହ, ତାଡ଼ି ମାଛ। ମା ଫାଟୁଛି। ଆଜି ଆଉ ବନ୍ଧାକୋବି ସାଙ୍ଗରେ ଚଚଡ଼ି ନା କ'ଣ ହବ, ଏଟା କ'ଣ ହବ ମୁଁ ନିଜେ ବି ଜାଣେନି। ଗୋଟେ ଭାତ ବି ବସିଛି, ଗୋଟେ ଦୋଷୀ।
ଆମର ଏପଟେ ସିନା ମାଛ, ତାଙ୍କ ସେପଟେ କି ମାଛ କହୁଛନ୍ତି?
ହଁ, ରାଇଟ୍, ଏଇଟା ଆମର ତ ତାଡ଼ି ମାଛ କୁହାଯାଏ। ମୁଁ ତ ଦେଖେଇଥିଲି ବି ଫୁଲ ମାଛଟା। ତ ଆପଣଙ୍କ ସେପଟେ କି ମାଛ କୁହନ୍ତି, ଏଇଟା କମେଣ୍ଟରେ ଜଣାଇବେ। ତ ବାଲେଶ୍ୱରିଆ ମାନେ ତ ଏଇ ତାଡ଼ି ମାଛ ହିଁ କହୁଥିବେ। ଓ ସରି, ଆଡ଼ି ମାଛ। ତାଡ଼ି ଆଡ଼ି ସେ ଏକା ହେଲା। ତ ଇଏ ତାର ଆମର କାମିକା, ଆଉ ସେ ତାର ବସିଛି କାମ କରିବା ପାଇଁ। ଆଉ ସେ ତାର ଡ୍ୟାନ୍ସ କରୁଛି, ତ କୁଆଡ଼େ ଗଲା କେଜାଣି। ସେଥିପାଇଁ ମୁଁ କିଛି ନ କହି ଆଗେ ତା ଭିଡ଼ିଓଟା ବନେଇ ନେନି, ନହେଲେ ସେ ପୁରା ପୁରା ଲାଜେଇଥାନ୍ତା ପୁରା। ତାର ଯାଇଛି ଓ ହିରୋଇନ୍ ଆମର। ଆଉ ଫାଇନାଲି ଏପଟେ ମୋ ମା ତ ରୋଷେଇବାସ ସାରି ଦେଇଥିଲେ, ମୁଁ ଦେଖେଇ ପାରିନଥିଲି କାହିଁକିନା ମୋ ବାପା କଲ୍ ଥିଲେ। ତେଣୁ ଏପଟରେ ଚାଲିଥିଲା ଆମର ଖିଆ ଦିଆ। ତେଣୁ ଆଜି ମାଛର କ'ଣ ଝାଳ ନା କ'ଣ?
ମାଛ ସୋରିଷ ଦେଇକି ହେଇଛି।
ହଁ, ମାଛ ସୋରିଷ ଦେଇକି ହେଇଛି ଝାଳ ଗୋଟେ ଭଳିଆ ସେମିତି, ଆଉ କ'ଣ ବନ୍ଧାକୋବି ଚଟଚଟି ହେଇଛି। ତ ଖିଆ ଦିଆ ଆମର ଚାଲିଛି ମା ଝିଅଙ୍କର। ତ ମେଘ ଉଠେଇଥିଲା, ବାସ୍ ଏବେ ଟିକେ ଖରା ଦେଖେଇଛି ବୋଲି ମୋ ମା ସବୁ ଯାଇକି ଲୁଗା ଫୁଗା ସବୁ ଶୁଖେଇ ଦେଇକି ଆସିଛନ୍ତି। ପୁରା ପାଗଳା, ଯେମିତି ଖରା ଆଇଲା ଆଉ ଯେ କେତେ ବର୍ଷ ପରେ ଖରା ମିଳିଲା ଗୋଟେ। ତେଣୁ ଆଉ ଜଣେ ତାର ଶୋଇଛି, ତାର ଖାଇବା ପାଇଁ ଡାକିଲା, ସେ ତାର ଉଠିକି ଆସିଲା ନାହିଁ। ତେଣୁ ଆମେ ବସିଛୁ, ଖାଇଦେଇ ଟିକେ ଶୋଇ ଉଠିକି ପୁଣି ଯିବୁ ବନ୍ୟା ଦେଖିବା ପାଇଁ।
ବନ୍ୟା ଦେଖିବା, ତାପରେ ମୁଁ କେତେ ଜମାନିବ।
ନିନ୍ଦରୁ ଉଠିକି ଆମେ ପଙ୍ଗପାଳ ସବୁ ବାହାରିଥିଲୁ ବନ ଦେଖିବା ପାଇଁ। ତେଣୁ ଆମେ ଭାବୁଛୁ ବନ କେଇଠି ମାଡ଼ିଛି। ତ ଆଜି ତ ମାର୍କେଟକୁ ଯାଇଥିଲୁ, ବାସ୍ ବନ ଦେଖିଲୁ ଆଉ ବିଲେ ବିଲେ ମାଡ଼ିଛି। ତେଣୁ ଭାବୁଛୁ ଆମେ ମାଉସୀ ଘରକୁ ବି ପଳେଇବୁ, ବନ ଦେଖିକି ଆରାମସେ ପଳେଇ ଆସିବୁ।
ଆଜ୍ଞା।
ହଁ, ଭଲ ହେଇଛି।
ଆହୁରି ଗୋଟେ ଇଞ୍ଜେକ୍ସନ ନବ। ଆଜି କେତେ ତାରିଖ ହେଇଛି?
ତ ଫାଇନାଲି ଏପଟରେ ଆମେ ତ ବାହାରିଲୁ, ମାଉସୀ ତିନି ଜଣ ଏପଟରୁ ଆସିବେ, ଏପଟୁ ଜଣେ ଏପଟୁ ଜଣେ ଆସିବେ, ତାପରେ ଯିବୁ। ତ ଚଲନ୍ତୁ ଯିବା, ଆଗୁଆ କ'ଣ ହେଉଛି। ଆମ ସାଙ୍ଗ ଘର ପାଖାପାଖି ହେଲୁ ବାସ୍। ଆମେ ତ ରଥର ଯେଭଳି ଚାଲିଛୁ, ପହଞ୍ଚିତେ ବର୍ଷେ ପାଇଯିବ ଆମର। ତେଣୁ ଏପଟରେ ମାନେ ଆମେ ଚୋରି କରିଛୁ, ଏଇଟା ବିଶ୍ୱାସ କରିବେନି, ଆମେ ଟଭା ଚୋରି କରି ଆଣିକି ମୋ ସାଙ୍ଗ ଘରୁ ତାର ଲୁଣ ଲଙ୍କା ଆଣିବା ପାଇଁ ପଠିଛୁ। ଖାଇ ଖାଇକା ଯିବୁ ବନ ଦେଖିବା ପାଇଁ। ଆମର ଛଡ଼ା ସରିଛି, ଚଲ ଯିବା ଖାଇ ଖାଇକା। ଆଉ ସେପଟେ ମେଘ ବି ଉଠିକି ଆସିଲାଣି, ବନ ବି ମାଡ଼ିଛି। ତେଣୁ ମା ମାଉସୀ ବେଶୀ ଦେଖିବା ପାଇଁ ଯିବେନି, ଆମେ ଯିବୁ। ସୁଇଟି ଦେଖ କେଠି ଗଳିଛି ମା ଜୋକ ଯଦି ନ ଉଠିବ। ଏବେ ଚାଲିଛି। ତେଣୁ ଏମାନେ ଏମିତି କମେଡି କରୁଛନ୍ତି ଯେ ହସ ସିନା ପେଟରୁ ଭାତ ଇଏ ଗଡୁଛି କୁକୁଡ଼ା କେତେ ଭାଇ ଫୁଲ କେତେ ପାଣି ହଁ ପାରିବ ନେଇକି କହିଲା। ସେ ରାସ୍ତାଟା ସେଇଠି ଅଧା ପୁରା ଇଏ ହେଇଯାଇଛି। କିଏ କିଏ ପାଣି ପିଉଛି? ଓ ସେ ଝିଅଟା ପାଣି ପିଉଛି। ଏ ଲିପି ଭାଙ୍ଗି ଅଛି ବାସ୍। ଆମେ ହେଲେ ପେଟ୍ରୋଲ ଟାଙ୍କି ବୁଡ଼ି ଯାଇଛି ସମସ୍ତେ କହୁଥିଲେ, ଦେଖିଲା ବେଳକୁ ପେଟ୍ରୋଲ ଟାଙ୍କି ନା କିଛି ବୁଡ଼ି ନାହିଁ। ତେଣୁ ଚଲନ୍ତୁ ଯିବା। ତ ଆସିକି ଆମେ ତା ଘରୁ ଯେଉଁ ଯାହା ନେବା କଥା ନେଲୁ, ଦେଲୁ ବି। ଆଉ ଏବେ ଚାଲ ଆମ ଘରକୁ, କାହିଁକି ନା ମେଘ କେମିତି ଡାକୁଛି ଶୁଣେଇ ପାରୁଥିବେ। ଆଉ ବନ୍ୟା କ'ଣ ଦେଖେଇବୁ। ତେଣୁ ବାଇ ବାଇ ନା ଥାଉ, ଆମେ ବାହାର ଗଲୁ ଏବେ ଘରକୁ। ତ ଦେଖା ଆଗକୁ କ'ଣ ହେଉଛି। ତ।
ତ ଆମେ ଆମ ଘରେ ଆସିକି ପହଞ୍ଚିଲା ବେଳକୁ ମାନେ କିଛି ଚାଲିଥିଲା ଏମିତିକା ଜିନିଷ। ତେଣୁ ମାମା ଚିଲି ଚିକେନ୍ ବନେଇଥିଲେ। ତ ମାନେ ସରିଯାଇଛି ଅଲରେଡ଼ି। ତ କେମିତି ଚାଖିଲା ପରେ ଜଣାପଡ଼େ କେମିତି ହେଇଛି। ମୁଁ ମୋର ପାଠ ପଢ଼ିବା ପାଇଁ ବି ବସି ଯାଇଥିଲି ଆସିକି। ଅଧା ପାଠ ତ ସାରି ଦେଇଛି, ଖାଲି ସାଂସ୍କ୍ରିଟଟା ବାକି ଅଛି, କରିବି ମୁଁ ମୋର। କାଢ଼ ଦେଖିବା। ତ ଆମେ ଚିଲି ଚିକେନ୍ ତ ବନା ହେଇଥିଲା, ଦେଖିବା ତ ବାସ୍ନା ପୁରା ମହକି ଦେଉଛି ଆଉ ଲାଗିଲା ଟେଷ୍ଟ ବେଳେ ବି ଜବରଦସ୍ତ ହେଇଥିବ। ତେଣୁ ବର୍ଷା ପାଗରେ ପୁଣି ଚିଲି ଚିକେନ୍ ମଜା ହିଁ ଆସିଯିବ। ଏମାନେ ମହାରାଣୀ ମାନେ ସବୁ ଆସିଲେ ଆଉ। ତ ଫାଇନାଲି ଖିଆ ଏପଟେ ତ ସରି ବି ଗଲାଣି। ତେଣୁ ତାଙ୍କର ସମସ୍ତେ ପଳେଇଲେ ଶୋଇବା ପାଇଁ, ତ ମୁଁ ଖାଲି ଏକଲା ବାକି ଅଛି। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ନିହାତି କରିକି ଯିବେ।